Hello friends, good morning and welcome to my channel. ଆଜି ହେଉଛି ଏଠି UN day ସ୍ୱିଡେନରେ। ଏଠି ତ ଏମିତି ମାନେ ଦୁର୍ଗା ପୂଜା ଛୁଟି କି ଦିୱାଲି ଛୁଟି ଏଭଳିଆ କିଛି ହୁଏନି, କିନ୍ତୁ ଏଠି ତାଙ୍କର ଯାହା ଫେଷ୍ଟିଭାଲ୍ସ ଥାଏ ସେଗୁଡ଼ାକ, ତାଙ୍କର ନ୍ୟାସନାଲ୍ ଡେ ଯାହା ଥାଏ ସେଗୁଡ଼ାକ ସେମାନେ ସେଲିବ୍ରେଟ୍ କରନ୍ତି ଆଉ ଛୁଟି ବି ହୁଏ। ଛୁଟି ତ ସବୁ ଜିନିଷରେ ହୁଏନି, ସେଲିବ୍ରେଟ୍ କିନ୍ତୁ କରନ୍ତି। ତ ଆଜି ପିଉର ସ୍କୁଲରେ ବି ଅଛି UN day ଆଉ ତାଙ୍କର ଅଟମ୍ ବ୍ରେକ୍ ଷ୍ଟାର୍ଟ ହେଇଯିବ କାଲିଠୁ। ତ ଅଟମ୍ ବ୍ରେକ୍ ଭିତରେ ହିଁ ତାଙ୍କର ହାଲୋଇନ୍ ଆସୁଛି, ତ ସେଥିପାଇଁ କି ତାଙ୍କର ହାଲୋଇନ୍ ସେଲିବ୍ରେସନ୍ ବି ଆଜି ହିଁ ହେଇଯାଉଛି। ତ ସେ ସକାଳୁ ପୁରା ଫୁଲ୍ଲି ପ୍ରିପେୟାର ହେଇକି ହାଲୋଇନ୍ ପାଇଁକି ଯାଇଛି ସ୍କୁଲ, ଗେଟଅପ୍ ନେଇକି। ଗୋଟେ ହାଲୋଇନ୍ କଷ୍ଟ୍ୟୁମ୍ ତାର ବ୍ୟାଟ୍ର ଆସିଥିଲା ଆଉ ଟିକେ ତାର ମୁଁ ଫେସ୍ରେ ମେକଅପ୍ ବି କରିଦେଇଛି ବ୍ୟାଟ୍ ବାଲା। ଆଉ ସକାଳେ ମୋତେ ଆକ୍ଚୁଆଲି ଭିଡ଼ିଓ ସେଇ ସବୁ ମୋମେଣ୍ଟର ନେବା ପାଇଁକି ଟାଇମ୍ ନଥିଲା। ସକାଳେ କେବେ ବି ଟାଇମ୍ ହୁଏନି, ଫଟାଫଟ ଫଟାଫଟ ସବୁ କାମ ସାରିବାକୁ ପଡ଼େ ଆଉ ସେମାନେ ଫଟାଫଟ ଦୌଡ଼ିକି ଯାଆନ୍ତି। ସୋ ତାର ପୁଣି ସ୍କୁଲରେ ସେଲିବ୍ରେସନ୍ ପରେ ଅଛି ମୁଭି ଫେଷ୍ଟ ଅଛି, ତ ସେ ତାପରେ ଫିକା ଅଛି ତାଙ୍କର ସ୍କୁଲରେ। ଏଠି ଫିକା ହୁଏ। ଫିକା ମିନ୍ସ କଫି କିମ୍ବା କିଛି ଡ୍ରିଙ୍କ, ଗୋଟେ ଛୋଟ ଗ୍ୟାଦରିଂ, ଗୋଟେ ଛୋଟ ପାର୍ଟି, ଏଗୁଡ଼ାକୁ ହିଁ ଫିକା କୁହନ୍ତି। ଯେମିତି କଫି ସାଙ୍ଗରେ ଟିକେ ସ୍ନାକ୍ସ, ବିସ୍କିଟ୍ ଏମିତି କିଛି। ତ ତାଙ୍କର ସ୍କୁଲରେ ଫିକା ଅଛି, ତ ଛୁଆଙ୍କର କଫି ତ ନାହିଁ, ତାଙ୍କର ଜୁସ୍ ଏମିତି ସବୁ ହେବ। ଆଉ ଥିଲା ଆଜି ଯେ ସମସ୍ତେ ଘରୁ ନିଜର କଣ୍ଟ୍ରିର, ନିଜ ଏରିଆର, ନିଜ ରିଜନର କିଛି ନା କିଛି ଖାଇବା କିଛି ନେଇକି ଯିବେ ସମସ୍ତେ ସମସ୍ତଙ୍କ ପାଇଁକି। ତ ସମସ୍ତେ ସେୟାର କରିକି ସେଠି ଖାଇବେ। ଆଜି ତାଙ୍କର ଗୋଟେ ଫୁଲ୍ ସେଲିବ୍ରେସନ୍। ତ ସେଥିପାଇଁ କି କାଲି ରାତିରେ ଆମେ 12ଟା ବେଳକୁ ବସିକି ତା ପାଇଁ ଗୁଲାବଜାମୁନ ବନେଇଲୁ। ଆମର ଆକ୍ଚୁଆଲି ସମୋସା ପ୍ଲାନ୍ ଥିଲା, କିନ୍ତୁ ଟାଇମ୍ ହେଲାନି, ଟିକେ ଅଲଗା କାମରେ ଆମେ କାଲି ବ୍ୟସ୍ତ ଥିଲୁ। ସେଥିପାଇଁ କି ଗୁଲାବଜାମୁନ ଫାଇନାଲି ବନେଇଲୁ, ଯେଉଁଟାକି ଲାଗିଲା କି ହଁ, ଠିକ୍ ଅଛି, ଜଲ୍ଦି ଜଲ୍ଦି ବନିଯିବ। ତ ଜଲ୍ଦି ବନେଇବା ପାଇଁକି ତ ଆହୁରି ବି ବହୁତ କିଛି ଜିନିଷ ଥିଲା, ଯେଉଁଟାକି ମୁଁ ସକାଳେ ତାକୁ ବନେଇକି ଦେଇପାରିଥାନ୍ତି। ବଟ୍ ଛୋଟ ଛୁଆ ଖାଇବେ ଆଉ ପୁଣି ନିଜ ଏରିଆର ଖାଇବା ହେଇଥିବ, ଯେଉଁଟାକି ପ୍ରପର୍ ମାନେ ତୁମକୁ ଲାଗୁଥିବ କି ଠିକ୍ ଅଛି, ତମରି ଏରିଆର। ପ୍ଲସ୍ ଭେଜ୍ଟା ବି ବେଟର୍ କିଛି ଭେଜ୍ରେ ଦେବାଟା, because ବହୁତ ଛୁଆ ଅଛନ୍ତି ଯେଉଁମାନେ କି ଭେଜିଟେରିଆନ୍, ନନଭେଜ୍ ଖାଆନ୍ତିନି। ତ ସେଥିପାଇଁ ଭାବିଲୁ କି ଠିକ୍ ଅଛି, ଗୁଲାବଜାମୁନ ଦେଇଦେବା। ତ ଗୁଲାବଜାମୁନ ବହୁତ ଗୁଡ଼ିଏ ବନିଛି କାଲି ରାତିରେ, ତାକୁ ବି ମୁଁ ସଫିସିଏଣ୍ଟ ଗୁଲାବଜାମୁନ ଦେଇ ଦେଇଛି। ଆଉ ପ୍ରିସି ଆଜି ସ୍କୁଲ ଯାଇନି, କିନ୍ତୁ ତାର ସବୁ କାମ ସରିଗଲାଣି, ସେ ବସିଛି। ସକାଳେ ତାକୁ 2ଟା ମୁଁ ଗୁଲାବଜାମୁନ ଖୁଆଇ ଦେଇଛି। କାଲି ଆମର ବନେଇଲା ବେଳକୁ ସିଏ ବି ଶୋଇପଡ଼ିଥିଲା, ବିଲକୁଲ ଖାଇନଥିଲା, ତାକୁ ବହୁତ ପସନ୍ଦ। ଆଉ ମୁଁ ବି ଟିକେ ସକାଳୁ ଉଠିକି ଟିକେ ଘର ଫର ଆଜି ପୋଛାପୋଛି କରୁଥିଲି। ବହୁତ ଟାଇମ୍ ହେଲାଣି ପୋଛା ହେଇନଥିଲା। ଘର କ୍ଲିନିଂ ପାଇଁ ଏଠି ଆସନ୍ତି, କିନ୍ତୁ ସେମାନେ ଠିକ୍ସେ ପୋଛାପୋଛି ତାଙ୍କର ମୋତେ ଖାସ୍ ପସନ୍ଦ ଆସେନି, ମାନେ କାମ ଚଳେଇଲା ଭଳିଆ କରିକି ଯାଆନ୍ତି। ତ ନିଜ ପାଇଁକି ଗୋଟେ ପୋଛାପୋଛି କରିଦେଲେ ଟିକେ ଡେଟଲ୍ ଫେଟଲ୍ ପକେଇକି ଟିକେ ଭଲ ଫ୍ରେଶନେସ୍ ଫିଲ୍ ହୁଏ। ସେଥିପାଇଁ ମୁଁ ମଝିରେ ମଝିରେ ଏଠି ପୋଛି ଦିଏ ନିଜେ ନିଜେ। ଓକେ, ସୋ ଗୁଲାବଜାମୁନ ସବୁ ବାହାରେ ସେମିତି ପଡ଼ିଛି, ତାକୁ ଏକାଠି କରି ରଖିବାର ଅଛି। ଆଉ ଯିବା ଟିକେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ପାଇଁକି ମୁଁ ଟିକେ ସ୍ୟାଣ୍ଡୱିଚ୍ ବନେଇବି। ପ୍ରିସି ବି ଖାଇବ, ମୁଁ ବି ଟିକେ ଖାଇବି। ଚାଲ, ତ ଆମର କାଲି ଗୁଲାବଜାମୁନ ବନିଥିଲା, ବହୁତ କିଛି ଜାଗାରେ ଫେଲା ହେଇକି ରଖାହେଇଛି। ସେଇଟା ତ ମୁଁ ଆପଣଙ୍କ ସହିତ ସିଓର ସେୟାର କରିବି, ଦେଖେଇବି। ଏଇଠି ବନିଛି ଆମର ଗୁଲାବଜାମୁନ। ତାକୁ ମୁଁ ଆକ୍ଚୁଆଲି ଏଥିରେ ହିଁ ସବୁ ଯାକ ଏକାଠି ରଖିଦେଉଛି। ଓକେ, ତ ଦେଖିପାରୁଥିବେ ଗୁଲାବଜାମୁନ ବହୁତ ହି ବଢ଼ିଆ ବନିଛି ଆଉ ପୁରା ସଫ୍ଟ ବନିଛି। ଟିକେ ଗୋଟେ ଗୋଟେ କିଛିଟାରେ ଟିକେ ଟିକେ କ୍ରାକ୍ସ ଆସିଛି ଏମିତି, ନହେଲେ ବାକି ସବୁ ପୁରା କ୍ଲିନ୍ ବନିଛି। କ୍ଲିନ୍ ବାଲା ବି ବହୁତ କିଛି ଅଛି, ତ ଏଇଟାରେ ଟିକେ କ୍ରାକ୍ ଆସିଛି, ଯେଉଁଟା ମୁଁ ଏବେ ବାହାର କରିକି ଆଣିଛି। କିନ୍ତୁ ବହୁତ ହି ସଫ୍ଟ ବନିଛି, ବହୁତ ହି ଜୁସି ବନିଛି, ମାନେ ପୁରା ଶିରା ଭଲସେ ପିଇକି ରଖିଛି। ମୁଁ ଶିରା ବାହାର କରିବା ଚକ୍କରରେ ଗୁଲାବଜାମୁନକୁ ପେଚକା କରିଦେଲି। ଦେଖିପାରୁଥିବେ, ତା ଭିତରଟା ଦେଖିପାରୁଥିବେ, ପୁରା ବଢ଼ିଆ ସେ ଶିରା ପିଇଛି। ଆଉ ପ୍ରିସିକୁ ଗୁଲାବଜାମୁନ ବହୁତ ପସନ୍ଦ। ସିଏ ସକାଳୁ ତାର ଗାଧୁଆ ପାଧୁଆ ପରେ ଗୁଲାବଜାମୁନ ହିଁ 3ଟା ଖାଇକି ବସିଛି। ଆଉ ଯେହେତୁ ଏଇଟା ମୋତେ ପିଉର ସ୍କୁଲକୁ ଦେବାର ଥିଲା, ସେଥିପାଇଁ ମୁଁ ଟିକେ ଛୋଟ ଛୋଟ ସାଇଜ୍ କରିକି ବନେଇଥିଲି, ବେଶୀ ବଡ଼ ବି ବନେଇନି, ନହେଲେ ଟିଫିନରେ ହିଁ ଜାଗା ହେବନି। ଏତିକି ନୁହେଁ।
ଏଇଠି ଅଛି। ଏଠି ଫୁଲ୍ ଗୋଟେ ଗିନାର ଗୋଲାପ ଜାମୁନ ଅଛି, ଦେଖିପାରୁଥିବେ। ଓକେ, ତ ଏଇଟା ହେଲା ଆମର ଗୋଲାପ ଜାମୁନ। ଇଏ ଏମିତି ହିଁ ରହିବ। ବାକି ଗିନା ପ୍ଲେଟ୍କୁ ମୋତେ ସବୁ ଧୋଇକି ରଖିବାର ଅଛି, because ବହୁତ ସାରା ଗିନା, ପ୍ଲେଟ୍, ଥାଳି ଏଠି ଥୁଆ ହେଇଥିଲା ଗୋଲାପ ଜାମୁନ ଚକରରେ। ଆଉ ଆଜିର ମୋର ଗୋଟେ ମେନ୍ କାମ ହେଲା, କାଲି ମୁଁ ଗୋଟେ ଛୋଟିଆ ପ୍ଲାଣ୍ଟ ନେଇକି ଆସିଛି କଟିଂ ସିଙ୍ଗୋନିୟମର। ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି, ବ୍ୟୁଟିଫୁଲ୍। ଓକେ, ତ ଏଇଟା ହେଉଛି ଗୋଟେ ସିଙ୍ଗଲ ଷ୍ଟିକ୍ଟା। ଏଇଟା ହେଉଛି କଟିଂ। ଆଉ ଏଠି ତାର ତଳେ ବି ଛୋଟ ଛୋଟ ଦୁଇଟା ଲିଫ୍ ବାହାରିଛି। ତ ମୋତେ ଇୟା ପାଇଁକି ଗୋଟେ ବୋଟଲ ରେଡ଼ି କରିବାର ଅଛି। ଏଇଟା ମୋ ପାଖରେ ଅଛି ଗୋଟେ ବୋଟଲ। ୟାକୁ ମୁଁ ଆଜି ଟିକେ ପେଣ୍ଟ କରିବି ସିଙ୍ଗୋନିୟମ ପାଇଁକି। ସୋ ଆଜି ୟାର ଦେଖିବା ଆମେ ଭିଡ଼ିଓ। ସୋ ପ୍ଲିଜ୍ ଭିଡ଼ିଓକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ମଝିରୁ ସ୍କିପ୍ କରିବେନି କିମ୍ବା ଫରୱାର୍ଡ଼ କରିବେନି, ବଢ଼ିଆ ସେ ଦେଖିବେ ଏଣ୍ଡ ପର୍ଯ୍ୟନ୍ତ। ମୁଁ ୟାର ପେଣ୍ଟିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି। କେଉଁ ପେଣ୍ଟ ମୁଁ ୟୁଜ୍ କରୁଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ କହିବେ ଯେ ମୋ ପେଣ୍ଟିଂ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣଙ୍କ ମାନଙ୍କ ପାଖରେ କିଛି ଅଦର ଅପସନ୍ ଅଛି, କିଛି ଅଦର ସଜେସନ୍ ଅଛି, ପ୍ଲିଜ୍ ମୋ ସହିତ ସେୟାର କରିବେ, because ଏମିତି କିଛି ପେଣ୍ଟିଂ ମୁଁ ବହୁତ କିଛି ଆପଣମାନଙ୍କ ସହିତ ସେୟାର କରିବି ଆଗକୁ ଆଗକୁ। ଏଇଟା ଗୋଟେ ପେଣ୍ଟିଂ ଥିଲା ଯୋଉଟା ମୁଁ ଆଗରୁ କରିଥିଲି ଚେରି ବ୍ଲୋସମ୍ ଟାଇମ୍ରେ। ଏଠି ଯେତେବେଳେ ଚେରି ବ୍ଲୋସମ୍ ହେଇଥିଲା, ସେତେବେଳେ ଟାଇମ୍ରେ ହିଁ ମୁଁ ଏଇଟା ଦେଖିକି ପେଣ୍ଟିଂ କରିଥିଲି। ବହୁତ ହି ବଢ଼ିଆ ମୋତେ ଲାଗିଥିଲା। You can see, ବହୁତ ହି ସୁନ୍ଦର ପେଣ୍ଟିଂ ଗୋଟେ ହେଇଥିଲା ସେଇ ଟାଇମ୍ରେ। ଏଇଟା ଥିଲା ଗୋଟେ ଯେମିତି ନର୍ମାଲି ଥାଏ ସାମ୍ପେନ୍ ବୋଟଲ, ସେଇ ଟାଇପ୍ର ବୋଟଲ ଏଇଟା। କିନ୍ତୁ ଏଇଟା ସାମ୍ପେନ୍ ନଥିଲା, ଗୋଟେ କାର୍ବୋନେଟେଡ୍ ସୋଡ଼ା ଟାଇପ୍ର ଡ୍ରିଙ୍କ ଥିଲା। ତ ମୁଁ ଏଇ ବୋଟଲଟା ନେଇକି ଆସିଥିଲି, ମାନେ ସେ ସୋଡ଼ାର ଟେଷ୍ଟ ଫେଷ୍ଟ କିଛି ନଥିଲା, ଜଷ୍ଟ ବୋଟଲ ପାଇଁକି ମୁଁ ଏଇଟା ନେଇକି ଆସିଥିଲି। ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ୍ ହେଇଥିଲା। ତ ସେମ୍ ଆମେ ୟାକୁ ବି ପେଣ୍ଟ କରିବା। ତ ଏଇଠି ଅଛି ମୋର ସ୍ୟାଣ୍ଡୱିଚ୍। ଓକେ, ଆଉ କ୍ରିସି ପାଇଁକି ମୁଁ ଗୋଟେ ବ୍ରେଡ଼୍ ସେକିଛି, ଟିକେ ନ୍ୟୁଟେଲା ଲଗେଇକି ଦେବି, ସେ ବସିକି ଖାଇବ। ତାର ଅବଶ୍ୟ ବେଶୀ ନ୍ୟୁଟେଲା ଦରକାର ନାହିଁ, ଜଷ୍ଟ ଟିକେ ସୁଇଟନେସ୍ ପାଇଁକି ଅଳ୍ପ ଟିକେ ହେଲେ ବି ତ ଚଳିବ। ନିଅ। Why no? No, Mama. Putu yummy? Putu yummy? Look at here. ତ ଆମର ବୋଟଲ ପେଣ୍ଟିଂ ଏବେ ଷ୍ଟାର୍ଟ କରିବା। ସେଥିପାଇଁ କି ମୁଁ ନେଇଛି, ମୁଁ ସେତେବେଳେ ଆପଣଙ୍କୁ ଆଉ ଗୋଟେ ବୋଟଲ ଦେଖେଇଥିଲି, ତ ମୁଁ ଏବେ ଗୋଟେ ଛୋଟ ବୋଟଲ ନେଇଛି। ତ ୟାକୁ ଆମେ ପେଣ୍ଟ କରିବା, because ଯେଉଁ ପ୍ଲାଣ୍ଟ ଅଛି ମୋ ପାଖରେ, ସେ ପ୍ଲାଣ୍ଟ ଅଲରେଡ଼ି ଟିକେ ଲଙ୍ଗ୍ ହାଇଟ୍ର ଅଛି। ତ ସେଥିପାଇଁ କି ମୁଁ ବୋଟଲ ଆଉ ଲମ୍ବା ଚୁଜ୍ କରିବାକୁ ଚାହୁଁନଥିଲି, ତ ସେଥିପାଇଁ ଗୋଟେ ଛୋଟ ବୋଟଲ ନେଇକି ଆସିଛି। ଓକେ, ତ ଏଥିରେ ପ୍ଲାଣ୍ଟ ରହିଲେ ଯେମିତି ପ୍ଲାଣ୍ଟର ହାଇଟ୍ ଏତିକି ଭିତରେ ରହିଯିବ, ରାଇଟ୍? ତ ୟାକୁ ଆମେ ପେଣ୍ଟ କରିବା। ପେଣ୍ଟ କରିବାକୁ ମୋ ପାଖରେ ନର୍ମାଲ୍ ବେସିକ୍ ହିଁ କିଛିଟା ସାମାନ ଅଛି, ଯେମିତିକି ଏଇଟା ଗୋଟେ ଅଛି ଆକ୍ରିଲିକ୍ ପେଣ୍ଟ, ଯେଉଁଟାକି ମୁଁ ନର୍ମାଲି ପାଣ୍ଡୁରୋରୁ ହିଁ ନେଇକି ଆସିଥିଲି, ହବି ଲ୍ୟାକ୍ ମ୍ୟାଟ୍। ଏଇଟା ହେଉଛି ମ୍ୟାଟ୍ ବାଲା ପେଣ୍ଟ। ଏଥିରେ ଅଛି ଏଇଟା ବେସିକ୍ କଲର୍ସ ଅଛି ଏଥିରେ। ଆଉ ତା ବାଦ ମୋ ପାଖରେ ଏଇଟା ଗୋଟେ ଅଛି ଆକ୍ରିଲିକ୍ ପେଣ୍ଟର ଟ୍ୟୁବ୍ ସେଟ୍ ଅଛି, ଛୋଟ ଛୋଟ 12 ପିସ୍ର। ଏଥିରେ ବାକି ସବୁ କିଛି କଲର୍ ଅଛି। ଓକେ, ଆଉ ଯାହା ଏକ୍ସଟ୍ରା କଲର୍ ଦରକାର, ନର୍ମାଲି ଆମେ ମିକ୍ସ କରିକି ବି ବନେଇ ପାରିବା। ତ ମୋତେ ସେମିତି କିଛି ଦରକାର ନାହିଁ, ଯାହା ଦରକାର ଅଲମୋଷ୍ଟ ସବୁ କିଛି ଅଛି। ତା ବାଦ ହେଉଛି ବ୍ରସ୍ ସେଟ୍ ଆଉ ପାଣି ଆଉ ଟିସ୍ୟୁ ଆଉ ଟିକେ ପେପର୍, ଜଷ୍ଟ କଲର୍ ବ୍ରସ୍କୁ ଏମିତି ସବୁ ରଖିବା ପାଇଁ, because ମୋ ପାଖରେ କଲର୍ ପ୍ୟାଲେଟ୍ ନାହିଁ। ତ ମୁଁ ଏମିତି କିଛି ଟିକେ ଯୁଗାଡ଼ୁ ଇନ୍ତଜାମରେ କଲର୍ କରିବି।
ତ ଫାର୍ଷ୍ଟ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହ୍ୱାଇଟ୍ ପେଣ୍ଟ ଦରକାର। ମୁଁ ଭାବୁଛି ଆଜି ଆମେ ବେସ୍ଟା ବ୍ଲାକ୍ ପେଣ୍ଟ କରିବା। ଲାଷ୍ଟ ଟାଇମ୍ ଯେଉଁଟା ମୁଁ କରିଥିଲି, ହ୍ୱାଇଟ୍ ପେଣ୍ଟ ହିଁ କରିଥିଲି, ତ ଆଜି ଆମେ ବ୍ଲାକ୍ରେ କରିବା। ଓକେ, ଏଇଟା ହେଉଛି ବ୍ଲାକ୍ଟା। ଟିସ୍ୟୁକୁ ନେବେ, ପାଣିରେ ଟିକେ ଡମ୍ପ କରିବେ, ସେଥିରେ ପେଣ୍ଟ ଲଗାଇବେ। ଓକେ, ତାପରେ ବୋଟଲ ଉପରେ ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିବାର ଅଛି, ବାସ୍ ଟ୍ୟାପ୍ ଟ୍ୟାପ୍ କରିବାର ଅଛି। ଆଉ ଯେହେତୁ ଏଇଟା ବେସ୍ କଲର୍ଟା ଲାଗୁଛି, ତ ଏଥିରେ ଆମର ବହୁତ ସାରା କଲର୍ ଅଲରେଡ଼ି କଲର୍ ଲାଗିବ। ବେସ୍ ଯଦି ଆମେ ପରଫେକ୍ଟଲି କଲର୍ କରିକି ବନେଇବା, ତାହେଲେ ଆମର ତା ଉପରେ ଯେଉଁ କଲର୍ ଦେବା, ତାର କଲର୍ଟା ବହୁତ ବଢ଼ିଆ ସେ ଆସିବ। ସେଥିପାଇଁ କି ସବୁବେଳେ ବେସ୍କୁ ଭଲସେ କଲର୍ କରିବେ। ତ ବୋଟଲ ଦେଖିପାରୁଥିବେ, ତାର ବେସ୍ଟା ବହୁତ ବଢ଼ିଆ ସେ ପେଣ୍ଟ ହେଇଯାଇଛି। ଓକେ, ଆଉ ଭଲସେ ଯଦି ମାର୍କ କରିବେ, ମୁଁ ଯେହେତୁ ଡ୍ୟାବ୍ ଡ୍ୟାବ୍ କରିକି ପେଣ୍ଟ କରିଥିଲି, ତ ତା ଉପରେ କ୍ରିଜ୍ ପଡ଼ିଲା ଭଳିଆ ମାର୍କ ଅଛି ସବୁ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯିବ ଶୁଖି ଡ୍ରାଏ ହେଇଗଲା ପରେ। ୟାକୁ ଏବେ ଆମେ ଡ୍ରାଏ ହେବା ପାଇଁକି ଟିକେ ଟାଇମ୍ ରଖିଦେବା, ତାକି ସେ ଭଲସେ ଶୁଖିଯିବ। ତ ତା ଉପରେ ଆମେ ଅଲଗା ରଙ୍ଗ ଆପ୍ଲାଏ କରିପାରିବା, ନହେଲେ ସେ ରଙ୍ଗ ମିକ୍ସ ହେବା ଷ୍ଟାର୍ଟ ହେଇଯିବ। ଓଇ, ଫିଙ୍ଗର ଅଟକି ଯାଇଥିଲା। ତ ଆଉ ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି କି ରହିଯାଉଛି, ପେପରରେ ଡ୍ୟାବ୍ କଲାବେଳେ ପହଞ୍ଚି ପାରୁନି, ତାକୁ ଆପଣ ବ୍ରସ୍ର ହେଲ୍ପରେ ଯେମିତିକି ଏଇ ଉପର ଗୁଡ଼ାକ ଭଲସେ ମାର୍କ କଲର୍ କରିଦେବେ। ଆଉ ବୋଟଲର ତଳ ସାଇଡ଼୍କୁ ମୁଁ କଲର୍ କରିନି, ଏଇ ଉପର ବେସ୍ ବି ମୁଁ କଲର୍ କରିନି। ଉପର ବେସ୍ ମୁଁ କରିଦେଇଛି, ଭିତରଟା ବାସ୍ ମୁଁ କରିନି। ଭିତର କିଛି କରିବା ଦରକାର ହିଁ ନାହିଁ। Mama. Yes. Come, come here, come. Say hi. Say hi. ତେବେ ଆମର ବୋଟଲଟା ବହୁତ ବଢ଼ିଆ ସେ ପୁରା କମ୍ପ୍ଲିଟଲି ଶୁଖିଯାଇଛି। ଓକେ, ଏବେ ଆମେ ୟା ଉପରେ କିଛିଟା ପେନସିଲ୍ରେ ଫାର୍ଷ୍ଟ ମାର୍କ କରିବା। ଯଦି ଆପଣ ଡାଇରେକ୍ଟ ବ୍ରସ୍ ସହିତ ପେଣ୍ଟ କରିପାରିବେ ପରଫେକ୍ଟଲି, ତାହେଲେ ଡାଇରେକ୍ଟ କରିବେ, ବଟ୍ ମୁଁ ପେନସିଲ୍ରେ କିଛି ପେନସିଲ୍ର ହେଲ୍ପରେ ଫାର୍ଷ୍ଟ ମାର୍କ କରିବି, ତାପରେ ପେଣ୍ଟ କରିବି। ତ ଯେହେତୁ ଏଇଟା ବ୍ଲାକ୍ କଲର୍ ଅଛି, ବ୍ଲାକ୍ ଉପରେ ମୁଁ ପେନସିଲ୍ରେ ମାର୍କ କରିଛି, ଆପଣଙ୍କୁ କ୍ଲିୟର ଦେଖାଯିବନି, କିନ୍ତୁ ମୁଁ ପତଳା ପତଳା ଗାର ପକେଇଛି। ତ ଏବେ ମୁଁ ୟା ଉପରେ ପୁରା କଲର୍ ପେଣ୍ଟ ଦେଇସାରିଲା ପରେ ଆପଣଙ୍କୁ ପରଫେକ୍ଟଲି ଜଣାପଡ଼ିବ ମୋର ଆକ୍ଚୁଆଲି ଡିଜାଇନଟା କ'ଣ ଥିଲା। ତ ୟାକୁ ଆମେ କିଛିଟା ଲାଇଟ୍ କଲର୍ରେ ହିଁ ପେଣ୍ଟ କରିବା। ତ ମୋ ପାଖରେ କିଛିଟା ଟ୍ୟୁବ୍ କଲର୍ ଅଛି, ମୁଁ ଟ୍ୟୁବ୍ କଲର୍କୁ ୟୁଜ୍ କରୁଛି। ଟ୍ୟୁବ୍ର କୋବାଲ୍ଟ ବ୍ଲୁ। ଓକେ, ଟ୍ୟୁବ୍ର ୟେଲୋ ମୁଁ ନେଉଛି, ଲେମନ୍ ୟେଲୋ। ପିଙ୍କ ଜାଗାରେ ମୁଁ ଏଇଠି ନେଇଯାଉଛି ଭର୍ମିଲିୟନ ଗୋଟେ କଲର୍। ଏଥିରେ ଆମେ ହ୍ୱାଇଟ୍ ମିକ୍ସ କରିବା ଆଉ ତାକୁ ଲାଇଟ୍ କରିବା। ଏଇ କଲର୍ରେ ଆମେ ହ୍ୱାଇଟ୍ ଆଡ଼୍ କରିବା, ତ ସେ ଆହୁରି ଲାଇଟ୍ ହେଇଯିବ। ଓକେ, ଏବେ ମୁଁ ହ୍ୱାଇଟ୍ ଆଉ ବ୍ଲୁକୁ ମିକ୍ସ କରିଦେଇଛି। ଫାର୍ଷ୍ଟ ମୁଁ ହ୍ୱାଇଟ୍ ଆଉ ବ୍ଲୁ କଲର୍କୁ ଆପ୍ଲାଏ କରିଦେବି।
ତ ଆମେ ଯେଉଁ ସେପ୍ରେ ଆମର ବନିଛି, ସେଇ ସେପ୍ରେ ଫାର୍ଷ୍ଟ ଗୋଟେ କୋଟ୍ ଆପ୍ଲାଏ କରିବା। ଗୋଟେ କୋଟ୍ ଆପ୍ଲାଏ କଲା ପରେ ତା ଉପରେ ମୁଁ ଏବେ ଡ୍ୟାପ୍ ଡ୍ୟାପ୍ କରିବି ଏଇ ବ୍ରସ୍ର ହେଲ୍ପରେ ହିଁ। ଓକେ, ସେମ୍ କଲର୍ ଆମେ ଆଉ ଗୋଟେ ସେପ୍ରେ ବି ଆପ୍ଲାଏ କରିବା। ମୁଁ ଆଉ ଗୋଟେ ପୋର୍ସନରେ ସେମ୍ କଲର୍ ଆପ୍ଲାଏ କରିଦେଇଛି। ତାପରେ ବ୍ରସ୍ର ହେଲ୍ପରେ ଆମେ ପୁଣି ତାକୁ ଡ୍ୟାପ୍ ଡ୍ୟାପ୍ କରିବା। ଦେଖିପାରୁଥିବେ ତାର ଟେକ୍ସଚର୍ କେତେ ବଢ଼ିଆ ଆସିଛି। ନେକ୍ସଟ ଆମେ କିଛି ଡିଫରେଣ୍ଟ କଲର୍ ଆପ୍ଲାଏ କରିବା। ତାପରେ ଦେଖିକି ଯଦି ବ୍ଲୁ କଲର୍ର ପୁଣି ଦରକାର ପଡ଼େ ଆଉ କେଉଁ ସେପ୍ରେ, ତାହେଲେ ଆମେ ପୁଣି ବ୍ଲୁ କଲର୍ ଆପ୍ଲାଏ କରିବା। ତ ଦେଖିପାରୁଥିବେ, ଫାଇନାଲି ମୁଁ ବୋତଲକୁ ପେଣ୍ଟ କରିଦେଇଛି। ଓକେ, ତ ୟାକୁ ବି ଆମେ ଶୁଖିବା ପାଇଁକି ଅଧା ଘଣ୍ଟା ଛାଡ଼ିବାକୁ ପଡ଼ିବ, ନହେଲେ ତା ଉପରେ ଆମେ ଯାହା ବି ବର୍ଡ଼ର ବନେଇବା କି ଅଲଗା କିଛି ପେଣ୍ଟ କରିବା, ସେଟା ପୁରା ଗନ୍ଧିଆ ହେଇଯିବ। ଏମିତି ବି I think ଏଇଟା ଏତିକିରେ ବି ବହୁତ ବଢ଼ିଆ ଦେଖାଯାଉଛି। ଆଉ ତାକୁ କିଛି କଲେ ସେ ବେଶୀ ଅସନା ଦେଖାଯାଇପାରେ। ଓକେ, ତ ମୁଁ ଭାବୁଛି ୟାକୁ ମୁଁ ଏତିକି ହିଁ ପେଣ୍ଟ କରିକି ଏଇଠି ଛାଡ଼ିଦେବି। ମୋତେ ପ୍ଲିଜ୍ କମେଣ୍ଟରେ କହିବେ ପେଣ୍ଟ କରିବା ପରେ ବୋଟଲ କେମିତି ଦେଖାଯାଉଛି, ଆଉ ମୋତେ ଏଥିରେ ଆଉ କିଛି ଅଧିକା ପେଣ୍ଟ କରିବା ଦରକାର କି ନାହିଁ, ଏଥିରେ ବର୍ଡ଼ର ବନେଇବା ଦରକାର କି ନାହିଁ, କି ଅଲଗା କିଛି ଯେମିତିକି ଫ୍ଲୋରାଲ୍ ପ୍ୟାଟର୍ନ, ଫ୍ଲୋରାଲ୍ ପ୍ରିଣ୍ଟ କି ଅଲଗା କିଛି ବନେଇବା ଦରକାର କି ନାହିଁ, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ନିଜର ସଜେସନ୍ ମୋ ସହିତ ସେୟାର କରିବେ।
ହ୍ୟାଲୋ।
ଦେଖା, ମୁଁ ତୋର ସକାଳେ ତ ଇଏ ଫେସ୍ଟା ଟିକେ ଦେଖେଇ ପାରୁନି, ଅଛି ତ ଏଇଟା ଖରାପ ବି ହେଇନି। ଏଇଟା ଆମର ବ୍ୟାଟ୍ଟା। ଆଉ କ'ଣ ହେଲା ସ୍କୁଲରେ? ଗୋଲାପଜାମୁନ ସମସ୍ତେ ଖାଇଲେ ନା ଖାଇଲେନି ମ?
କିଛିଟା ବଳିଛି।
ଖାଇଲେ ସମସ୍ତେ?
ହଁ।
ଆଉ ତୋତେ Okay, ସମସ୍ତେ ଖାଇଲେ?
People.
ମିସ୍ ବି ଖାଇଲେ?
I don't know.
They like it?
Huh?
They like it?
Yeah, of course they do. ଆଉ ମୁଁ ବି ଗୋଟେ ଗୁଲାବ ଜାମୁନ ନେଲି।
ଆଉ ମୋ ପାଇଁ ଯୋଉ ଗିଫ୍ଟ ଆସିଛି ସେଇଟା ମତେ ଦେ।
ତମ ପାଇଁ କି ଦିଟା ଗିଫ୍ଟ ଆସିଛି।
ହୁଁ।
ହୁଁ।
Show me.
Let's get this thingy out.
Jacket ନେଇକି ଯାଉଛି, ଜ୍ୟାକେଟ୍ ପିନ୍ଧା ହଉନି, ବ୍ୟାଗରେ ଆସିବ।
Ta-da!
ସେ ଜୁସ୍ଟା କାହାର?
ତମର ପାଇଁ କି।
Give it to Divyanshi. ଏଇଟା ମାଇରାର ମାମା ଦେଇଛନ୍ତି ମୋ ପାଇଁ କି। ଏଇଟା ଆମେ ଖୋଲିକି ଦେଖିବା କ'ଣ ଅଛି ୟା ଭିତରେ। Thank you, thank you.
Would you like to have some?
ସେ thank you ଅପାକୁ କୁହ। ଅପା ଲଲିପପ୍ ଦେଲେ ତମକୁ। ସେ thank you.
ସେଟା Halloween part like
ଯା, ତା ମତରେ କହିବୁ ରଖ, ସେଠି ରଖେ, ତା ମତରେ ଆଣିକି ଉଠେଇ।
This is puran poli. ଏଇଟା ହେଉଛି ପୁରନପୋଲି। ୟା ଭିତରେ କିଛି ଫିଲିଂ ଅଛି, କ'ଣ ଅଛି ଜଣା ନାହିଁ, ଟେଷ୍ଟ କରିବା ଦେଖିବା। ୟମି, thank you. ମାମା ଖାଇ।
ତ ଆପଣମାନଙ୍କୁ ଆଜିର ଆମର ପେଣ୍ଟିଂ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଯଦି ଆପଣମାନଙ୍କର କିଛି ଡିଫରେଣ୍ଟ ସଜେସନ୍ ଅଛି, ମୋ ସହିତ ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। ରହୁଛି, ଟାଟା, ବାଏ ବାଏ। ପୁଣି ଦେଖା ହେବ କାଲି ଆଉ କିଛି ନ୍ୟୁ ଭିଡ଼ିଓରେ।